ସାର୍, ଆମର ଏଠି ଆମେ ଆଜି ଯେଉଁ ଗୋଟେ ରାଲି ମାନେ କରିକି ଆସିଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ 4 ବର୍ଷ, ଦୀର୍ଘ 4 ବର୍ଷ ହେଲା ସାର୍ କାର୍ଯ୍ୟ କରି ଆସୁଛୁ, କିନ୍ତୁ ସରକାର ଆମଙ୍କ ପ୍ରତି କିଛି ବି ମାନେ ଅନୁଦାନ ପ୍ରଦାନ କରିନାହାନ୍ତି ବା କିଛି ସାଲେରୀ ଆକାରରେ ଆମକୁ କିଛି ଦରମା ବି ଦେଇନାହାନ୍ତି କି ଆମର ମାନେ ଲାଇଫ୍ ପ୍ରତି ଯେଉଁ ରିସ୍କ ଅଛି ତାର ବି କିଛି ଆମକୁ ପୂରଣ କରିନାହାନ୍ତି। ତ ଆମେ ଏ ଦ୍ୱାରା ଜଣାଇବାକୁ ଚାହୁଁଛୁ ଯେ ଆମର ଏଇ ଦାବିଟା ଯେଉଁ ଆମେ ଆଜି ଆସିଛୁ RDC ଅଫିସକୁ ପ୍ରଦାନ କରିବା, ସେଇଟା ଆମେ ଆକ୍ଚୁଆଲି ଶ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଇଏ କରିଛୁ। ତ ଆମର ଦାବି ରହୁଛି ସାର୍, ଆମେ ଇନସେଣ୍ଟିଭ୍ ଆକାରରେ 7.5 ହିଁ ପାଉଛୁ, ଆମର କଲେକ୍ସନ୍ ଉପରେ 7.5 ପାଉଛୁ। ଆମର ନିଯୁକ୍ତି ମାନେ ସ୍ଥାୟୀ ନିଯୁକ୍ତି ବୋଲି କିଛି ନାହିଁ ସାର୍। ଆମେ ସରକାରୀ କର୍ମଚାରୀ ଭାବରେ ମଧ୍ୟ ନିଯୁକ୍ତି ନୁହନ୍ତୁ। ଆମେ ଏବେ ଜଳସାଥୀ ରୂପେ କାର୍ଯ୍ୟ କରୁଛୁ ମଧ୍ୟ ପୁରା ଅନନୋନ୍ ଅଛୁ, ଆମକୁ କେହି ଜାଣିନାହାନ୍ତି ଯେ ଜଳସାଥୀମାନେ କ'ଣ ଆମକୁ କୋଶ୍ଚିନ୍ କରୁଛନ୍ତି। ତ ଏଥିଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ଆମ ଜଳସାଥୀମାନଙ୍କୁ କିଛି ପ୍ରାଧାନ୍ୟ ଦିଆଯାଉ ଆଉ ଆମ ପ୍ରତି ସରକାର ଟିକେ ମାନେ ଇଏ କରନ୍ତୁ, ଅନୁମୋଦନ କରନ୍ତୁ, କିଛି ଜଳସାଥୀମାନଙ୍କର କିଛି ଦୁଃଖ ସୁଖ ବୁଝନ୍ତୁ। ଆମକୁ ପ୍ରଥମେ ଗୋଟେ ସ୍ଥାୟୀ ନିଯୁକ୍ତି ଦରକାର, ସେକେଣ୍ଡରେ ଆମକୁ ଦରକାର ସାର୍ ମିନିମମ୍ ଗୋଟେ ସର୍ବନିମ୍ନ ମଜୁରୀ ଦରକାର, ଆଉ ତୃତୀୟରେ ଆମକୁ ସାର୍ ଆମେ ଖରା ତରା ସବୁରେ କାର୍ଯ୍ୟ କରି ଆସୁଛୁ, ସେଥିପାଇଁ ଆମର ଲାଇଫ୍ ପ୍ରତି ବି ରିସ୍କ ଅଛି। ଆମକୁ ଗୋଟେ ବୀମାଭୁକ୍ତ କରାଯାଉ, ସମସ୍ତ ଜଳସାଥୀଙ୍କୁ ଗୋଟେ ବୀମାଭୁକ୍ତ କରାଯାଉ, ଯେଉଁଟାକି ଆମର ଲାଇଫ୍ କଭର୍ ମାନେ ଲାଇଫ୍ ଇନ୍ସୁରାନ୍ସ କଭର୍ ଭାବେ ଗୋଟେ। ସାର୍, ଆଉ ଗୋଟେ ରହିଲା, ଆମେ ଯେଉଁ ଗୋଟେ କୁଶଳୀ ଶ୍ରମିକ ଭାବରେ ବି ଆମେ ପରିଗଣିତ ନୁହଁ କି ଆମକୁ ସେଇଟା ବି ମାନୁନାହାନ୍ତି ଯେ ଗୋଟେ ଆମେ ସରକାରୀ କର୍ମଚାରୀ ବୋଲି। ତ ଆମକୁ ଗୋଟେ ସାମାନ୍ୟ କୁଶଳୀ ଶ୍ରମିକ ଭାବରେ ବି ପରିଗଣିତ କରାଯାଉ। ଆଉ ଆମର ସମସ୍ତ ଜଳସାଥୀଙ୍କର ଗୋଟେ ଅଛି ମାନେ ଇଚ୍ଛା ଶକ୍ତି, ଯେଉଁଟାକି ସେମାନେ ଆମେ ସ୍ଥାୟୀ ନିଯୁକ୍ତି ଭାବରେ କିଛି ମାନେ ସାର୍ କରିବୁ ତ ଚେଷ୍ଟା କରୁଛୁ ସାର୍, ହେବନି ସିଓର ତ ଆମେ ଦାବି ତ କରିଛୁ ନା ସାର୍।
ଯଦି କିଛି ନହେଲେ କ'ଣ କରିବେ?
ତ ସାର୍ କିଛି ସାର୍ ଆମର 20 ଦଫା ଦାବି ଅଛି, ସେଥିରୁ ତ ଚେଷ୍ଟା କରିବୁ ନା, ସେଥିରୁ ତ କିଛିଟା ଦାବି ସରକାର ମାନି ନେବେ ନା। ଆମେ ରାଜକୋଷ ଭରୁଛୁ ସାର୍, ଏଇନା ଆମେ 250 କୋଟି ରାଜକୋଷ ଭରିଲୁଣୁ, ବଟ୍ ଆମ ପାଇଁ କିଛି ନୁହଁ, କିନ୍ତୁ ଅଙ୍ଗନବାଡ଼ି, ଆଶାକର୍ମୀ ଆଉ ସେ ଯେଉଁ CH ସାଥୀ ସମସ୍ତଙ୍କ ପାଇଁ ସବୁ କିଛି ଅଛି, ତ ଆମ ପ୍ରତି କାହିଁକି ଏତେ ଅବହେଳା କରାଯାଉଛି? ସେଥିଲାଗି ଆଜି ଆମେ ଏଇଟା ଦାବିଟା ସାର୍ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆମର ମେମୋରାଣ୍ଡମ୍ ଦେବାକୁ ଚାହୁଁଛୁ, ଆମ ଜଳସାଥୀଙ୍କ ପ୍ରତି କିଛି ଅନୁଭୂତି ପ୍ରକାଶ କରନ୍ତୁ। ଆଉ ଜଳ କର ବି ଲକ୍ଷ ଲକ୍ଷ କରି ଆମେ ଦଉଛୁ ସାର୍। ଆମର କାମ, ଆମର ଯାହା ଆମେ ଯେଉଁ ସାର୍ ଉପକୃତ ହେଉଛନ୍ତି ସାର୍, ହେଲା ଆମ ଦ୍ୱାରା ସରକାର ଉପକୃତ ହେଉଛନ୍ତି ସାର୍।
ଆମ ଦ୍ୱାରା ସରକାର ଉପକୃତ ହଉଛନ୍ତି।